ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2020 ମସିହା ଚାହୁଁ ଚାହୁଁ ଅତିବାହିତ, ଆଗମନ ପ୍ରାୟ 2021 ମସିହା। ମନ ଭିତରେ ଶଙ୍କା ବା ପ୍ରଶ୍ନ ଆସେ ଯେ 2021 ମସିହାଟି କିଭଳି ଫଳ ପ୍ରଦାନ କରିବ? ଆପଣଙ୍କ ମନରେ ଆସିବ, ମୋ ମନରେ ମଧ୍ୟ ଆସିଥାଏ। ଗାଣିତିକ ସୂତ୍ର ମାଧ୍ୟମରେ 2020 ମସିହାର ଅଧିପତି ଥିଲେ କିଏ ସେ ନା ରାହୁ। 2021 ମସିହାର ଅଧିପତି ଥିଲେ କିଏ ସେ ବୁଧ ବା ଥିବେ। କହିବାର ତାତ୍ପର୍ଯ୍ୟ, 1 ଠାରୁ 9 ମଧ୍ୟରେ ଗ୍ରହମାନଙ୍କର ଅବସ୍ଥାନ କରାଯାଇଅଛି। ନଅଟି ଗ୍ରହକୁ ନଅଟି ଯେଉଁ ସଂଖ୍ୟା 1, 10, 19, 28, ମୂଳାଙ୍କ 1, ଅଧିପତି ହେଲେ ରବି। 2, 11, 20, 29, ଏହାର ଅଧିପତି ହେଲେ 2, ଏହାର ଅଧିପତି ହେଲେ କିଏ ନା ଚନ୍ଦ୍ର। 3, 12, 21, 30, ଏହାର ମୂଳାଙ୍କ ହେବ 3, ଏହାର ଅଧିପତି ଗ୍ରହ ହେଲେ ବୃହସ୍ପତି। 4, 13, 22, 31, ଏହାର ମୂଳାଙ୍କ ହେବ 4, ଅଧିପତି ହେଲେ ରାହୁ। 5, 14, 23, ଏହାର ଅଧିପତି ମୂଳାଙ୍କ ହେଉଛି 5, ଅଧିପତି ହେଲେ ବୁଧ। 6, 15, 24, ଅଧିପତି ହେଲେ କିଏ? ମୂଳାଙ୍କ 6, ଅଧିପତି ହେଲେ ଶୁକ୍ର। 7, 16, 25, ଏହା ମୂଳାଙ୍କ ହେଲା 7, ଅଧିପତି ହେଲେ କେତୁ। 8, 17, 26, ଏହା ମୂଳାଙ୍କଟା ହେଉଛି 8, ଅଧିପତି ହେଲେ କିଏ? ଶନି। 9, 18, 27, ଏହାର ମୂଳାଙ୍କ ହେଉଛି କ'ଣ? 9, ଅଧିପତି ହେଲେ ମଙ୍ଗଳ। ଏ ଯେଉଁ ନଅଟି ଗ୍ରହ, ନଅଟି ମୂଳାଙ୍କ ବା ସଂଖ୍ୟା ରହିଅଛି, ଏହାକୁ ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ କିଏ ଅଙ୍କର କେଉଁ ଗ୍ରହ? 2020 ମସିହାର ମୂଳାଙ୍କ ଥିଲା 2020, ତାର ଅଧିପତି ଗ୍ରହ ହେଲେ ରାହୁ। ଆପଣ ସାଧାରଣତଃ ଦେଖିବେ, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମ ତାରିଖ 4, 13, 22 କିମ୍ବା 31 ତାରିଖ ସଂଯୋଗରେ ଜନ୍ମଲାଭ କରିଥାନ୍ତି, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର କିଛି ସର୍ପଗତି ଥାଏ, ମାନେ ବିଚଳିତ, ବିବ୍ରତ ବା ଆଚଳିତ, ଅସ୍ଥିରତ। ସେ ଏକାଧିକ କର୍ମରେ ନିଯୁକ୍ତ ହୋଇଯାଆନ୍ତି ଆଉ ବେଳେବେଳେ ପଥଭ୍ରଷ୍ଟକାରକ, ବିଭ୍ରାନ୍ତିକର ତର୍କ ବା ପରିବେଶ ଗତି କରନ୍ତି। କହିବାର ତାତ୍ପର୍ଯ୍ୟ ନା, ୟାର ଅଧିପତି ଗ୍ରହ ହେଲେ ରାହୁ। ଆପଣ ଅନୁଭବକୁ ଆଣନ୍ତୁ, ତାପରେ ସତ୍ୟ ହେଲେ ତାପରେ ଆମେ ନାଇଁ 2021ଟି ସତ୍ୟ ହେବ। କହିବାର ତାତ୍ପର୍ଯ୍ୟ, 2020 ମସିହାର ମୂଳାଙ୍କ ଥିଲା 4, ଆର ଅଧିପତି ଗ୍ରହ ହେଲେ ରାହୁ। କିନ୍ତୁ 2021 ମସିହା 2021, ଅଧିପତି ଗ୍ରହ ହେଲେ 5, ମାନେ ମୂଳାଙ୍କଟା ହେଉଛି 5, ଅଧିପତି ଗ୍ରହ ହେଲେ ବୁଧ। ଏହାକୁ ପାଥେୟ କରି, 2021 ମୂଳାଙ୍କକୁ ବା ସଂଖ୍ୟାକୁ ପାଥେୟ କରି କେଉଁ ମାନେ ରାଶି ନକ୍ଷତ୍ରକୁ ଛାଡ଼ନ୍ତୁ, ବିଚାର କଲେ ତ ବହୁତ ବଡ଼ ହେଇଯିବ। ମୁଁ ଭାବୁଛି ବିଚାର କରିବି ଯେ ନାଇଁ, ତାକୁ ଆଲୋଚନା ନେଇଗଲେ ତା ଅଧଘଣ୍ଟେ ପରେ ଭିଡ଼ିଓଟି ପଳେଇବ। ନାମର ଆଦ୍ୟ ଅକ୍ଷରରୁ ଶୁଭାଶୁଭ ଖାଲି ଜାଣିବା। ନାମର ଆଦ୍ୟ ଅକ୍ଷର କହିଲେ ଯଦି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବିଷୟରେ କହିବେ, ଅ, ବ, ଚ, କ ଏମିତି କହିବେ, ତାହେଲେ ସିଏ ମଧ୍ୟ ସମୟ ବିସ୍ତୀର୍ଣ୍ଣ ସମୟ ଆବଶ୍ୟକତା ଅଛି। ଖାଲି ସର୍ଟରେ କହିବା, ଯେଉଁ ଏ ଠାରୁ ଜେଡ୍ ମଧ୍ୟରେ ଯେଉଁ 26ଟି ଅକ୍ଷର ରହିଅଛି, ତାକୁ ଆମେ ସଂଖ୍ୟା ତତ୍ତ୍ୱ ହିସାବରେ କେମିତି ଜାଣିବା କି କେଉଁ ଗ୍ରହର ମୂଳାଙ୍କ ଜାଣିବା କେମିତି? ଆପଣ ଜାଣିଲେ 1, 2, 3, 4, 5, 6, 7, 8, 9 ଜାଣିଗଲେ। 26ଟା ଅକ୍ଷରକୁ ତାକୁ କେମିତି କ୍ରମିକ ଭାବରେ ସଜେଇଲେ ଆପଣ ଜାଣିପାରିବେ। 1, 2, 3, 4, 5, 6, 7, 8, 9, ତାପରେ ଆସିବ 10। ସଂଖ୍ୟାରେ 10ଟା ହେଉଛି 1, 0, ମୂଳାଙ୍କ ଆସିଲା 1। ତାପରେ ଆସିବ 11, 1, 1, 2, ମୂଳାଙ୍କ ଆସିବ 2। ବୁଝି ହେଉଛି କଥା? ତେବେ ଏବେ ଏଇ ଚକ୍ରରେ ବା ଏଇ ମୂଳାଙ୍କ ସଂଖ୍ୟାରେ ଆମେ ଅକ୍ଷର ମାନେ ଅକ୍ଷରକୁ ସଂଯୋଗ କରିବା। କ'ଣ ନା A B C D E F G H I ଜାଣିଗଲେ।
ଏ ର ମୂଳାଙ୍କ ହେଲା 1, ବି ର ମୂଳାଙ୍କ 2, ସି ର ମୂଳାଙ୍କ 3, ଡି ର ମୂଳାଙ୍କ 4, ଇ ର ମୂଳାଙ୍କ 5, A B C D F ମୂଳାଙ୍କ 6, A B C D F, G ର ମୂଳାଙ୍କ 7, A B C D E F G H, H ର ମୂଳାଙ୍କ 8, I ର ମୂଳାଙ୍କ ହେଲା 9। ତେବେ ଜେ ର ମୂଳାଙ୍କ କେତେ ଆସିବ? ଆପଣ ମନରେ ପ୍ରଶ୍ନ, ଜେ ଆସିବ କୋଉଠି ନା 10 ନମ୍ବର। ତାହେଲେ 10 ମୂଳାଙ୍କ ଆସିବ କୋଉଠି ନା 1। ପୁଣି J K L M N O P Q R, ପୁନର୍ବାର ଏସ୍ ଆସିଲାକୁ ଆସିଲେ 1 ମୂଳାଙ୍କ, S T U V W X Y Z। ତେବେ ୟାକୁ ସହଯୋଗ ଆପଣ ଗୋଟେ 1 2 3 4 5 6 7 8 9 ଲେଖିଦେବେ। ତା ତଳେ A B C D E F G H I, ପୁନର୍ବାର J K L M N O P Q, ତାପରେ R Q R S T U V W X Y Z, ଏଇଭଳି ଲେଖିଦେବେ। ଲେଖିଦେଲେ ଆପଣ ସୁବିଧା ହେବ, ଏ କେଉଁ ଅକ୍ଷର କେଉଁ ମୂଳାଙ୍କ। ତେବେ ଜାଣିଗଲେ। ମୁଁ ଗୋଟେ ସାରଣୀ ତିଆରି କରିଛି, ମୁଁ ଆପଣଙ୍କୁ କହୁଛି। ତାହେଲେ ଆମେ ଜାଣିଲେ ଏ ଆଉ ଜେ ଆଉ ଏସ୍, ୟାର ଅଧିପତି ମୂଳାଙ୍କ ହେଲା 1। ବି କେ ଆଉ ଟି, ୟାର ଅଧିପତି ହେଲା 2, ମାନେ ଚନ୍ଦ୍ର। ସି ଏଲ୍ ୟୁ, ୟାର ମୂଳାଙ୍କ ହେଲା 3। ଡି ଏମ୍ ଭି, ୟାର ମୂଳାଙ୍କ ହେଉଛି 4। ଇ ଏନ୍ ଡବ୍ଲୁ, ୟାର ମୂଳାଙ୍କ ହେଉଛି କ'ଣ ନା 5। ଏଫ୍ ଓ ଏକ୍ସ, ଆର ମୂଳାଙ୍କ ହେଲା 6। ଜି ପି ୱାଇ, ୟାର ମୂଳାଙ୍କ ହେଲା 7। ଏଚ୍ କ୍ୟୁ ଜେଡ୍, ଆର ମୂଳାଙ୍କ ହେଲା 8। ଆଉ I ଆଉ ଆର୍, ଆର ମୂଳାଙ୍କ ହେଲା 9। ତେବେ ଆପଣଙ୍କର ନାମର ଆଦ୍ୟ ଅକ୍ଷର ଧରାଯାଉ ନିରଞ୍ଜନ, ଆଦ୍ୟ ଅକ୍ଷର ହେଲା ଏନ୍। ତାହେଲେ ଏନ୍ ର ମୂଳାଙ୍କ କ'ଣ ଆପଣ ସଂଖ୍ୟାରେ ଜାଣିଦେବେ ନା ଏନ୍ ର ମୂଳାଙ୍କ ହେଲା 5। 2021ର ମୂଳାଙ୍କ ହେଲା 5। ତେବେ ଆପଣ ମୂଳାଙ୍କ ସହିତ ମୂଳାଙ୍କ ଅଙ୍କର ଜାଣିବେ। ତାହେଲେ ଏ ବ୍ୟକ୍ତିଟି 5 ସହିତ 5 ସାମସ୍ତ 2021 ମସିହାଟି ଶୁଭାଶୁଭ ହେବ। ବୁଝିଲେ କଥା? ଧର ଆପଣଙ୍କର ମୂଳାଙ୍କଟି ହେଉଛି ଧର ଧନଞ୍ଜୟ, ଡି ଆସିଲା। ତେବେ ଡି ଆସିଲେ ଆମେ ଜାଣିବା କିଭଳି ନା ଏ 4, 4ରେ ମୂଳା ଇଏ ହେଉଛି 4 ଏବଂ ଏପଟେ ଆସିଲା 5। 2021ର ମୂଳାଙ୍କ ହେଲା 5। ଆପଣଙ୍କ ନାମର ଆଦ୍ୟ ଅକ୍ଷର ହେଉଛି ଡି। ସମ୍ପୂର୍ଣ୍ଣ ତ ମିଶେଇଲେ ତାର ଏକ ଧ୍ରୁବାଙ୍କ ବାହାରିବ, ଖାଲି ନାମର ଆଦ୍ୟ ଅକ୍ଷର ମୁଁ କହୁଛି। କାହିଁକି କହୁଛି କହିଲେ, ଯେମିତି ଜନ୍ମ ତାରିଖ ଏକ ମୂଳାଙ୍କ ରହିଥାଏ, ଜନ୍ମ ତାରିଖ, ତା ମାସ, ତା ମସିହା ମିଶେଇଲେ ଏକ ଧ୍ରୁବାଙ୍କ ବା ଭାଗ୍ୟାଙ୍କ ରହିଥାଏ, ତାହା ଏକ ବିସ୍ତୀର୍ଣ୍ଣ ବିଚାର। ଖାଲି ନାମର ଆଦ୍ୟ ଅକ୍ଷରରୁ, ଯେମିତି ଜନ୍ମ ତାରିଖର ଆଦ୍ୟ ଅକ୍ଷରରୁ ଶୁଭାଶୁଭ ସମ୍ୟକ ରୂପେ ଜାଣି ହୋଇଥାଏ, ଠିକ୍ ସେଇଭଳି ନାମର ଆଦ୍ୟ ଅକ୍ଷରରୁ ଶୁଭାଶୁଭ ଜାଣିବା ପାଇଁ ମୁଁ ଆପଣଙ୍କ ପାଖରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ମୁଁ ଚେଷ୍ଟା କରୁଅଛି ବୁଝିବା ପାଇଁ ସୂକ୍ଷ୍ମ ଭିଡ଼ିଓଟେ। ତେଣୁକରି ଆପଣ ଜାଣିପାରିବେ ଶୁଭାଶୁଭ କିଭଳି ହେଉଛି। କାହିଁକିନା 2021 ମସିହାର ଅଧିପତି ମୂଳାଙ୍କ ହେଲା 5। ଯଦି 5 ମୂଳାଙ୍କ ଆଦ୍ୟ ଅକ୍ଷର ହେଉଛି ଇ କିମ୍ବା ଏନ୍ କିମ୍ବା ଡବଲ ଆଦ୍ୟ ଅକ୍ଷର, ତେବେ 100କୁ 100 ଶୁଭ ଫଳ। ବୁଧଙ୍କ ସହିତ ଯଦି ଧର ମଙ୍ଗଳ ନ ଆପଣଙ୍କ ଆଦ୍ୟ ଅକ୍ଷର I କିମ୍ବା ଆର୍ ହୋଇଛି, ତେବେ ଆପଣ ବିରୋଧାଭାସ ପାଇବେ। ଆପଣଙ୍କର ଆଦ୍ୟ ଅକ୍ଷର ଏ, ଜେ କିମ୍ବା ଏସ୍ ହୋଇଛି, ତା ଆପଣ 50 ଭାଗ ଶୁଭଫଳ ପାଇବେ। ତେଣୁ ଆପଣ ଅନୁଭବ କରିବେ। ଏ ମୂଳାଙ୍କକୁ ଜାଣିବା ପାଇଁ ଆଗ ସଂଖ୍ୟା 9ଟା ଲେଖିବେ। 26ଟା ଲେଖି ସାରିବା ପରେ ଜାଣିଦେବେ ଯେ ତାର ଶୁଭାଶୁଭ କ'ଣ। ଏଇ ସୂତ୍ରରେ ଆପଣଙ୍କ ଟୋଟାଲି ନାମ ମଧ୍ୟ ଲେଖିକି ଗଣିତ ଆକାରରେ ଜାଣିପାରିବେ। ଧରାଯାଉ ଆପଣଙ୍କ ନାମଟି ପୂର୍ଣ୍ଣଚନ୍ଦ୍ର ମାଝୀ, ତେଣୁ ସେ ଲେଖିବେ ପି କେଉଁଠି ଆସୁଛି, ସବୁ ଅକ୍ଷରକୁ ଅକ୍ଷର ଲେଖିବେ, ତାର ସଂଖ୍ୟାକୁ ମିଶାଇବେ। ମିଶାଇ ସାରିଲା ପରେ, ଟୋଟାଲି ମିଶାଇ ସାରିଲା ପରେ ଦେଖିବେ ତା ଭାଗ୍ୟାଙ୍କ ବା ଧ୍ରୁବାଙ୍କ କେତେ ଆସୁଛି, ଆପଣଙ୍କର ଅଙ୍କ ପାଇଁ କ'ଣ ଶୁଭାଶୁଭ ଆଉଛି। 2021ର ମୂଳାଙ୍କ ହେଲା 5। ଅଧିପତି ଗ୍ରହ ହେଲେ ବୁଧ। ବୁଧଙ୍କର ମିତ୍ର ହେଉଛନ୍ତି କିଏ ସିନା ବିଶେଷ କରି ଶୁକ୍ର, ରାହୁ, ଶନି। ସମ ହେଉଛନ୍ତି ଶୁକ୍ର, ରାହୁ, ଶନି ଏବଂ କେତୁ। ରବି ମଧ୍ୟ ସମ ଦିଅନ୍ତି। ଆଉ ସମ୍ପୂର୍ଣ୍ଣ ଶତ୍ରୁ ହେଉଛନ୍ତି କିଏ ସେ ନା ମଙ୍ଗଳ। ଚନ୍ଦ୍ର ବିରୋଧାଭାସ କରନ୍ତି, ବୃହସ୍ପତି ବିରୋଧାଭାବ କରନ୍ତି। ଏହାକୁ ବିଚାର କରିସାରିବା ପରେ ଆପଣଙ୍କର ଜନ୍ମ ତାରିଖ ଯେମିତି ବିଚାର ବିମର୍ଶ କରାଯାଇଥାଏ, ନାମରୁ ମଧ୍ୟ ବିଚାର ବିମର୍ଶ କରି ଆପଣ ଉତ୍ତରଟି ପାଇପାରିବେ।
ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ତ ସମୟ ପଳାଉଛି। 10 ମିନିଟ୍ ପରେ ଭିଡ଼ିଓଟି ହେଇଛି, କାହିଁକିନା ସମୟ ତ କାହା ପାଖରେ ନାହିଁ। ସୀମିତ ସମୟ ମଧ୍ୟରେ ଚେଷ୍ଟା କରେ 5 ମିନିଟରୁ 6 ମିନିଟ୍ ଭିତରେ ଭିଡ଼ିଓଟି ହେଲେ ଶୁଣିବାକୁ ଭଲ ଲାଗିବ। ତେଣୁ ଆଲୋଚନା ଗୋଟେ ଏଭଳି ଜିନିଷ, ଆଲୋଚନା କରୁ କରୁ କେତେବେଳେ କ'ଣ ହେଇଯିବ, ଆମେ ସମୟକୁ ଦେଖି ତ ଆଲୋଚନା କଲେ ହେଇପାରିବ ନାହିଁ। ତେଣୁ ସୀମିତ ସମୟ ଭିତରେ ଚେଷ୍ଟା କରୁ 10 ମିନିଟ୍ ଭିଡ଼ିଓଟି ହେଇଛି। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ମୁଁ ଆପଣଙ୍କ ଚେଷ୍ଟା କରୁଅଛି। ଏ ଆପଣମାନଙ୍କର ସବୁ ମତାମତ ଏବଂ ଭଲ ପାଇବାକୁ ପାଥେୟ କରି ଭିଡ଼ିଓ ଗୋଟେ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଆକୁ ସେୟାର କରିପାରିବେ ଏବଂ ସବୁ ମତାମତ ଆପଣ ଜଣାଇଲେ ସେ ମତାମତକୁ ପାଥେୟ କରି ନୂତନ ଭିଡ଼ିଓଟି ମୁଁ ବନେଇବି। ଏବେ ରହୁଅଛି। ଗୁରୁପାଦେ ଶରଣମ୍।